ଓଡ଼ିଶା ପୋଲିସ ତରଫରୁ ଗୋଟେ ନିଯୁକ୍ତି ସୁଯୋଗ ରହିଛି। ସ୍କ୍ରିନ୍ର ସାମ୍ନାରେ ଆପଣ ସେ ନୋଟିଫିକେସନ୍ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଯଦିଓ ଏହା 11 ଅକ୍ଟୋବରରୁ ଆରମ୍ଭ ହୋଇଗଲାଣି, ମାନେ ଏହାର ଆବେଦନ ପ୍ରକ୍ରିୟା। ମୁଁ ଏବେ କ'ଣ ପାଇଁ ଭିଡ଼ିଓ ବନାଉଛି? ମୋର ଏହାର ଭିଡ଼ିଓ ବନେଇବାର ବି ନଥିଲା, କିନ୍ତୁ ମୋତେ ପର୍ସନାଲି କିଛି ମେସେଜ୍ ଆସିଛି, ତ ଏ ଭିଡ଼ିଓ ବନେଇବାକୁ ମୁଁ ତାପରେ ବାଧ୍ୟ ହେଲି। ସିଲେକ୍ସନ୍ ବୋର୍ଡ଼ ମୋଟର ପରିବହନ ସଂସ୍ଥା, କଟକ, ମୋଟର ଗାଡ଼ି ଚାଳକ ଡ୍ରାଇଭର ନିଯୁକ୍ତି ପରୀକ୍ଷା ନିମନ୍ତେ ବିଜ୍ଞାପନ, ବିସ୍ତୃତ ବିଜ୍ଞାପନ, ଯାହାର ବିଜ୍ଞାପନ ସଂଖ୍ୟା ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ପଦବୀ ସଂଖ୍ୟା ରହିଛି 405ଟି। କେଉଁ କାଟାଗୋରୀରେ କେତୋଟି ରହିଛି, ଆମେ ଡିଟେଲ୍ ଭାବେ ଜାଣିବା। ଅନଲାଇନ୍ ମାଧ୍ୟମରେ ଆପଣ କରିପାରିବେ ଆବେଦନ। 11/10/2024 ସକାଳ 10ଟା ପରଠୁ ଆବେଦନ ଆରମ୍ଭ ହୋଇଗଲାଣି ଏବଂ 31/10/2024 ଅପରାହ୍ନ 5ଟା ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। ମାନେ ଆବେଦନର ଶେଷ ତାରିଖ ହେଉଛି 31। ଆଜି ହେଉଛି 25 ତାରିଖ। 25, 26, 27, 28, 29, 30, 31, ଆହୁରି 7 ଦିନ ସମୟ ଆପଣମାନଙ୍କ ପାଖରେ ଅଛି। ଓକେ, ପ୍ରାର୍ଥୀମାନେ 3/11/2024ଠୁ 5/11/2024 ତାରିଖ ପର୍ଯ୍ୟନ୍ତ ଆବେଦନ କରିଥିବା ନିଜର ତ୍ରୁଟି ଦରଖାସ୍ତକୁ ପରିମାର୍ଜିତ କରିପାରିବେ। ତ ଏଇଟା କ'ଣ ପାଇଁ ଦେଇଛି? 3/11, 3 ନଭେମ୍ବର 2024ରୁ 5 ନଭେମ୍ବର 2024 ଆପଣଙ୍କୁ କରେକ୍ସନ୍ କରିବା ପାଇଁ ମିଳିବ। ଯେଉଁମାନେ କିଛି ଭୁଲ କରିଦେଉଛନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କରେକ୍ସନ୍ ୱିଣ୍ଡୋ ଆସିବ ଆପଣଙ୍କର, ଆପଣ କରେକ୍ସନ୍ ୱିଣ୍ଡୋରେ କରେକ୍ସନ୍ କରିବେ। ଯଦି ଆପଣଙ୍କର ଭୁଲ ହେଇଛି, ତା ମାନେ ନୁହଁ କି ଆପଣ ନୂଆ ପୁଣି ଆବେଦନ କରିବେ। ନୂଆ ଆବେଦନ କଲେ ଆପଣଙ୍କୁ ହିଁ ଅସୁବିଧା ଫେସ୍ କରିବାକୁ ପଡ଼ିବ, କାହିଁକିନା ଦୁଇଟି ଯାକ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଦରଖାସ୍ତ କେବଳ ଓଡ଼ିଶା ପୋଲିସ ୱେବସାଇଟ୍ www.odishapolice.gov.in ମାଧ୍ୟମରେ ଗ୍ରହଣ କରାଯିବ। ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚିଥିବା ଦରଖାସ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ଖାଲି ଥିବା ପଦବୀ ସଂଖ୍ୟା: ଗାଡ଼ି ଚାଳକ ପାଇଁ ଅନରିଜର୍ଭ ପାଇଁ ରହିଛି 216ଟି, ଅନୁସୂଚିତ ଜାତି ପାଇଁ ରହିଛି 51ଟି, ଅନୁସୂଚିତ ଉପଜାତି ପାଇଁ ରହିଛି 138, ମାନେ ST category ପାଇଁ। ସମୁଦାୟ ଯଦି ଦେଖିବା, ଆମେ ଅଲରେଡ଼ି ପୂର୍ବରୁ ଡିସ୍କସନ୍ କରିସାରିଛେ, 405ଟି ପଦବୀ ପାଇଁ ବାହାରିଛି। ଓକେ, ଖାଲି ଥିବା ମୋଟ ପଦବୀ ସଂଖ୍ୟା ମଧ୍ୟରେ ଅବସରପ୍ରାପ୍ତ ସାମରିକ କର୍ମଚାରୀ, ମାନେ ଆପଣଙ୍କର ଯେଉଁ ବି ଡିଫେନ୍ସ ପର୍ସନାଲ ହେଇଥିବେ, କ୍ରୀଡ଼ାବିତ୍ ସ୍ପୋର୍ଟସ୍ କାଟାଗୋରୀ, ରାଜ୍ୟ ଆରକ୍ଷୀ ବିଭାଗରେ କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀ ଓ ଗୃହରକ୍ଷୀ ପ୍ରାର୍ଥୀମାନଙ୍କ ନିମନ୍ତେ ସଂରକ୍ଷଣ ନିୟମ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି। ସାମାଜିକ ଓ ଆର୍ଥିକ ଅନଗ୍ରସର ପ୍ରାର୍ଥୀ SEBC ନିମନ୍ତେ କୌଣସି ପଦବୀ ଖାଲି ନାହିଁ, ପରନ୍ତୁ ଯୋଗ୍ୟତା ଥିବା ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗ ଅନରିଜର୍ଭ ପଦବୀ ପାଇଁ ଆବେଦନ କରିପାରିବେ। ସେ ପ୍ରାର୍ଥୀ ଅଣସଂରକ୍ଷିତ ପଦବୀ ନିମନ୍ତେ ସମସ୍ତ ନିୟମ ଓ ସରକାରୀ ନିର୍ଦ୍ଦେଶନାମା ପାଳନ କରୁଥିବେ। ଆପଣଙ୍କ ଯଦି ଦରମା ଦେଖିବା, ଯେଉଁ ବେତନ ହାର ରହିଛି 5200ରୁ ନେଇକି 20,200 ସହିତ ଗ୍ରେଡ଼୍ ପେ ଆପଣଙ୍କର 2000 ଟଙ୍କା ରହିଛି। ORSP rule 2008 ଅନୁଯାୟୀ ପେ ବ୍ୟାଣ୍ଡ ଆପଣଙ୍କର 1 ରହିବ, ଲେଭଲ୍ ରହିବ 5ରେ। ORSP 2017 ନିୟମ ଅନୁଯାୟୀ ପେ ମ୍ୟାଟ୍ରିକ୍ସରେ ରହିବ। ମହଙ୍ଗା ଭତ୍ତା ଓ ଅନ୍ୟାନ୍ୟ ଭତ୍ତା ସମୟ ଅନୁସାରେ ସରକାର ଅନୁମୋଦନ କରିପାରନ୍ତି। ପରୀକ୍ଷା ଦେୟମୁକ୍ତ ଅଟେ ସମସ୍ତ ବର୍ଗ ପାଇଁ। ବୟସ ସୀମା ଯଦି ଦେଖିବା, ସର୍ବନିମ୍ନ ବୟସ 1/1/2024 ସୁଦ୍ଧା 18 ବର୍ଷରୁ କମ୍ ହେଇନଥିବା ଦରକାର, 23 ବର୍ଷରୁ ଅଧିକ ହେଇନଥିବା ଦରକାର। ଓକେ, ବାକି ଆପଣଙ୍କ ରିଲାକ୍ସେସନ୍ ଅଛି, ରିଲାକ୍ସେସନ୍ ଆପଣ ପଢ଼ିପାରିବେ। ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, ପ୍ରାର୍ଥୀ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, ମାନେ ଆପଣ 10th pass ହୋଇଥିବେ। ପର୍ଟିକୁଲାର କେତେ ପରସେଣ୍ଟେଜ୍ ଥିବ ସେଇଟା କୁହାଯାଇ ନାହିଁ, କିନ୍ତୁ ଆପଣ 10th pass ହୋଇଥିବା ଦରକାର। ପ୍ରାର୍ଥୀ ଓଡ଼ିଆକୁ ଏକ ବିଷୟ ରୂପେ ନେଇ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ କିମ୍ବା ଓଡ଼ିଆ ଭାଷାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ଦ୍ୱାରା ପରିଚାଳିତ ME standard ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ମାନେ ତୁମର ଯଦି ଓଡ଼ିଆ ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମର ଓଡ଼ିଆ ତ କମ୍ପଲସରି ଥିବ, ତା ପାଇଁ ଏ ସାର୍ଟିଫିକେଟ୍ କିଛି ଆବଶ୍ୟକତା ନାହିଁ। ଯଦି ତୁମେ ICSE, CBSE ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମ ପାଇଁ ଗୋଟିଏ ଓଡ଼ିଆ ସବଜେକ୍ଟରେ ତୁମେ ପାସ୍ ହେଇଥିବା ଦରକାର। ପ୍ରାର୍ଥୀ ଓଡ଼ିଆ ଭାଷା କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। ଗାଡ଼ି ଚାଳନା ଯୋଗ୍ୟତା ଯଦି ଦେଖିବା, ପ୍ରାର୍ଥୀମାନଙ୍କର ହାଲୁକା LMV ଏବଂ ଭାରିଯାନ HMV transport ଚଳାଇବାର ବୈଧ ଲାଇସେନ୍ସ ଥିବା ଦରକାର। LMV, HMV licence ଥିବା ଦରକାର। ଲାଇସେନ୍ସ ଲର୍ଣ୍ଣିଂ ପିରିୟଡ଼କୁ ଛାଡ଼ି।
ଏହି ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହେବା ତାରିଖ ପୂର୍ବରୁ ପ୍ରାପ୍ତି ହୋଇଥିବା ଆବଶ୍ୟକ। ଆପଣଙ୍କର ଯେବେ କ'ଣ ଯେବେ ଆପଣଙ୍କର ଏହି ନୋଟିଫିକେସନଟି ବାହାରିଛି, ତା ପୂର୍ବରୁ ଆପଣଙ୍କ ପାଖରେ ଲାଇସେନ୍ସ ଥିବା ଦରକାର। ଅନ୍ୟାନ୍ୟ ଯୋଗ୍ୟତା ଯଦି ଦେଖିବା, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ସ୍ୱାସ୍ଥ୍ୟବାନ ହେଇଥିବେ, ଶାରୀରିକ ଏବଂ ମାନସିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହୋଇନଥିବେ, ପ୍ରାର୍ଥୀ ଚରିତ୍ର ଉତ୍ତମ ଥିବ ଏବଂ ସେ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ହୋଇନଥିବେ, ମାନେ ଆପଣଙ୍କୁ ପୋଲିସ ସାର୍ଟିଫିକେଟ୍ ମାଗିବ। ବିବାହିତ ହୋଇଥିଲେ ତାଙ୍କର ଏକାଧିକ ଧର୍ମପତ୍ନୀ ନଥିବେ। ତ ଏଇଥିପାଇଁ ଆପଣଙ୍କୁ ୱାନ୍ ସ୍ପାଉସ୍ର ସାର୍ଟିଫିକେଟ୍ ବି ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେଉଁଟାକି ସେଲ୍ଫ ଡିକ୍ଲାର୍ଡ, ମାନେ ନିଜେ ଆପଣଙ୍କୁ କେହି ଭେରିଫାଏ କରିବେନି, ଆପଣ ନିଜେ ଡିକ୍ଲାରେସନ୍ ଦେବେ। ପରେ ଯଦି ଆପଣଙ୍କର ଧରା ପଡ଼ୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁଟାକି ଆଇନଗତ। କଲର୍ ବ୍ଲାଇଣ୍ଡନେସ୍ ନଥିବ। ରାଜ୍ୟ ଆରକ୍ଷୀ ବିଭାଗରେ କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀ ଅତି କମ୍ରେ ନିରବିଚ୍ଛିନ୍ନ ଭାବେ 5 ବର୍ଷ ଯାଏଁ କାର୍ଯ୍ୟ କରିଥିବେ। ତାଙ୍କର କାର୍ଯ୍ୟକାଳରେ ସେ କୌଣସି ଗୁରୁତର ବିଭାଗୀୟ ଦଣ୍ଡ ଭୋଗି ନଥିବେ ଏବଂ ଉତ୍ତମ ସେବାର ଅଧିକାରୀ ହୋଇଥିବେ। ତତ୍ସମ୍ବନ୍ଧୀୟ ପ୍ରମାଣପତ୍ର ନିର୍ଦ୍ଧାରିତ ଫର୍ମରେ ଦାଖଲ କରିବେ। ଗୃହରକ୍ଷୀ ମାନେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ତାରିଖ ସୁଦ୍ଧା ଗୃହରକ୍ଷୀ ଭାବରେ ଅତି କମ୍ରେ 3 ବର୍ଷ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ କାର୍ଯ୍ୟ କରିଥିବେ ଏବଂ ଗୃହରକ୍ଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ମୌଳିକ ତାଲିମ ସମ୍ପୂର୍ଣ୍ଣ କରିଥିବେ। ତତ୍ସମ୍ବନ୍ଧୀୟ ପ୍ରମାଣପତ୍ର ନିର୍ଦ୍ଧାରିତ ଫର୍ମରେ ଦାଖଲ କରିବେ। ମହିଳା ଓ ଶାରୀରିକ ରୂପେ ଅକ୍ଷମ ପ୍ରାର୍ଥୀ, ମାନେ ଓମେନ୍ କ୍ୟାଣ୍ଡିଡେଟ୍ ଆଉ PWD candidate, ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି। ଲିଖିତ ପରୀକ୍ଷା ସ୍ଥାନ ଓ ଚୟନ। ଗାଡ଼ି ଚାଳକ ପାଇଁ ଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟର କେଉଁ ସ୍ଥାନମାନଙ୍କରେ ହେବ, ତାହା ମୋଟର ଗାଡ଼ି ଚାଳକ ନିଯୁକ୍ତି ମଣ୍ଡଳୀ ସ୍ଥିର କରିଛନ୍ତି, ଯାହା ନିମ୍ନରେ ଉଲ୍ଲେଖ କରାଗଲା। କେଉଁ କେଉଁ ଜାଗାରେ ହେବ? ଓକେ, ନିଯୁକ୍ତି ପରୀକ୍ଷା କେନ୍ଦ୍ର ହେଉଛି କୋରାପୁଟ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଟ୍ରାନ୍ସପୋର୍ଟ କମିଶନର। ଓକେ, ତ ପ୍ରାୟତଃ ଏହା ଆରଟିଓରେ ହିଁ ଏକ୍ଜାମ୍ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ଦରଖାସ୍ତ ଫର୍ମରେ ନିଜର ସୁବିଧା ଅନୁସାରେ ଉପରୋକ୍ତ ପାଞ୍ଚଟି କେନ୍ଦ୍ର ନିଜ ନିଜ ପସନ୍ଦ କ୍ରମ ଅନୁଯାୟୀ ଲିଖିତ ପରୀକ୍ଷା ଦେବା ପାଇଁ ଆବେଦନ କରିପାରିବେ। ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନେ ଗାଡ଼ି ଚାଳନା ପରୀକ୍ଷା, ଶାରୀରିକ ମାପ ଫିଜିକାଲ, ଶାରୀରିକ ଦକ୍ଷତା ସ୍କିଲ୍ ଓ ଡାକ୍ତରୀ ପରୀକ୍ଷା ମେଡ଼ିକାଲ କେଉଁଠାରେ ହେବ, ତାହା ନିଯୁକ୍ତି ମଣ୍ଡଳୀ ନିଶ୍ଚିତ କରାଇବେ ଓ ଏ ସମ୍ପର୍କିତ ସୂଚନା ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯିବ। ବିଜ୍ଞାପିତ ହୋଇଥିବା ମୋଟ ପଦବୀର 7 ଗୁଣା ଯୋଗ୍ୟ ପ୍ରାର୍ଥୀ ବିଭିନ୍ନ ବର୍ଗରୁ ଲିଖିତ ପରୀକ୍ଷାରେ ଚୟନ କରାଯିବ। ସେମାନେ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବେ। ମାନେ ଆପଣଙ୍କ ରିଟିନ୍ ଦେଇସାରିଲେ ଆପଣଙ୍କର ଯେତିକି ଫିଜିକାଲ ପାଇଁ ଦରକାର କିମ୍ବା ଫିଜିକାଲ ଷ୍ଟାଣ୍ଡାର୍ଡ଼ସ୍ ମେଣ୍ଟେନ୍ କରିବା ପାଇଁ ଦରକାର, ତାଠୁ ଇଣ୍ଟୁ 7 ଯୋଗ୍ୟ ବିବେଚିତ ପିଲାଙ୍କୁ ନିଆଯିବ, ଯଦି ସେତିକି ଆଭେଲେବୁଲ୍ ଅଛନ୍ତି। ଓକେ, ଲିଖିତ ପରୀକ୍ଷା ପଦ୍ଧତି। ଲିଖିତ ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା 50, ସମୟ ମିଳିବ 60 ମିନିଟ୍। ଲିଖିତ ପରୀକ୍ଷାର ପ୍ରତି ସଠିକ୍ ଉତ୍ତର ପାଇଁ 1 ନମ୍ବର, ପ୍ରତି ଭୁଲ ଉତ୍ତର ପାଇଁ 0.25, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ ଆପଣଙ୍କର। ଲିଖିତ ପରୀକ୍ଷାର ପ୍ରଶ୍ନଗୁଡ଼ିକ ବିଭିନ୍ନ ବିଷୟରୁ ପଚରାଯିବ ଏବଂ MCQ ମାଧ୍ୟମରେ ଉତ୍ତର ବାଛିବାକୁ ହେବ। ଚାରୋଟି ଅପସନ୍ ଥିବ, ଆପଣଙ୍କୁ ଗୋଟିଏ ଉତ୍ତର ବାଛିବାକୁ ହେବ। ଲିଖିତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ କରାଯିବ। ଆପଣଙ୍କ CBT ମୋଡ଼ରେ ଏକ୍ଜାମ୍ ହେବ। ଲିଖିତ ପରୀକ୍ଷାର ମାଧ୍ୟମ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ହେବ, କିନ୍ତୁ ଓଡ଼ିଆ ଭାଷାର ପ୍ରଶ୍ନଗୁଡ଼ିକ କେବଳ ଓଡ଼ିଆ ମାଧ୍ୟମରେ ହିଁ ହେବ। ଓଡ଼ିଆ ଯେଉଁ ଲାଙ୍ଗୁଏଜର ଏକ୍ଜାମ୍ ରହିଛି, ସେଇଟା ଓଡ଼ିଆ ଭାଷାରେ ଆପଣଙ୍କୁ ପ୍ରଶ୍ନ ମିଳିବ। ବାକି ଆପଣଙ୍କୁ ଓଡ଼ିଆ, ଇଂଲିଶ ବୋଥରେ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିଯିବ। ବିଷୟ ଯଦି ଦେଖିବା, ବେସିକ୍ ଜିକେ, ସାଧାରଣ ଜ୍ଞାନ, ଇଂରାଜୀରୁ ଓଡ଼ିଆ ଓ ଓଡ଼ିଆରୁ ଇଂରାଜୀ ଅନୁବାଦ, ଓଡ଼ିଆ ବ୍ୟାକରଣ, logical reasoning, basic arithmetic, road safety including road signs, ମାନେ ଆପଣଙ୍କର ଯେଉଁ ରୋଡ଼ରେ ଦେଖୁଛନ୍ତି ସାଇନ୍ସ, ତା'ର ମତଲବ କ'ଣ, ରୋଡ଼ ସେଫ୍ଟି କ'ଣ, ତା ଉପରେ କୋଶ୍ଚିନ୍ସ ଥିବ। Basic knowledge of vehicles and its maintenance, ଆମର ଭେହିକିଲ୍ ଉପରେ ବେସିକ୍ ନଲେଜ୍ ଆଉ ଏହାର ମେଣ୍ଟେନାନ୍ସ କେମିତି ଆମେ କରିପାରିବା, ତାହା ଉପରେ କୋଶ୍ଚିନ୍ ରହିବ। ସବୁଗୁଡ଼ିକ ଆପଣଙ୍କର ବେସିକ୍ ଲେଭେଲର ରହିବ। ଯଦି ଗାଡ଼ି ଚାଳନା ପରୀକ୍ଷା ଦେଖିବା, ଲିଖିତ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୋଇଥିବେ, ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ପ୍ରଥମେ ହାଲକା ଯାନ ପରୀକ୍ଷା ଦେବେ, ମାନେ LMV ଭେହିକିଲ୍ର ପରୀକ୍ଷା ଦେବେ। ହାଲକା ଯାନ ଚାଳନା ପରୀକ୍ଷା ବେଳେ କେବଳ ଯୋଗ୍ୟତା ଭିତ୍ତିକ ପରୀକ୍ଷା ଅଟେ, ମାନେ ଏଇଟା କ୍ୱାଲିଫାଇଂ ଇନ୍ ନେଚର୍, ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଏହି ପରୀକ୍ଷାରେ ଭାଗ ନେବା ପୂର୍ବରୁ ପ୍ରାର୍ଥୀ ତାଙ୍କର ମୂଳ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ ନିମନ୍ତେ ଦଖଲ କରିବେ। ପ୍ରାର୍ଥୀଙ୍କ ପାଇଁ ନିଯୁକ୍ତି ପରେ ଗାଡ଼ି ଚଳାଇବା ନିଜର ଦାୟିତ୍ୱ ଓ କର୍ତ୍ତବ୍ୟର ଅଂଶ ବିଶେଷ ଭାବେ ବିବେଚିତ ହେବ। ବୈଧ ଥିବା HMV କିମ୍ବା ଟ୍ରାନ୍ସ ଡ୍ରାଇଭିଂ ଲାଇସେନ୍ସ ତଥା ସେହି ଶ୍ରେଣୀର ଗାଡ଼ି ଚାଳନା ଦକ୍ଷତା ଥିବା ଦାବି କରିଥିବା ସମସ୍ତ ପ୍ରାର୍ଥୀମାନେ HMV ଗାଡ଼ି ଚାଳନାରେ କୃତକାର୍ଯ୍ୟ ହୋଇଥିବେ। ସେମାନେ HMV ଶ୍ରେଣୀର ଗାଡ଼ି ଚାଳନା ପରୀକ୍ଷା ଦେଇପାରିବେ। ଭାରୀ ଯାନ HMV ଚାଳନା ଓ ପେସାଦାର ଗାଡ଼ି ଟ୍ରାନ୍ସପୋର୍ଟ ଚାଳନା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କୁ ଅତିରିକ୍ତ 3 ମାର୍କ ଦିଆଯିବ। ଗାଡ଼ି ଚାଳନା ପରୀକ୍ଷା କିପରି ଓ କେଉଁ ପ୍ରକାରରେ ହେବ, ତାହା ନିଯୁକ୍ତି ମଣ୍ଡଳୀ ଚୂଡ଼ାନ୍ତ କରିବେ। ନିଯୁକ୍ତି ମଣ୍ଡଳୀର ଦକ୍ଷ ଅଫିସରଙ୍କ ସହଯୋଗରେ ଗାଡ଼ି ଚାଳନା ପରୀକ୍ଷା କରାଯିବ। ପରୀକ୍ଷା ପୂର୍ବରୁ ପ୍ରାର୍ଥୀମାନଙ୍କର ଦରଖାସ୍ତରେ ସଂଲଗ୍ନ କରାଯାଇଥିବା ଡ୍ରାଇଭିଂ ଲାଇସେନ୍ସର ନକଲ ସହିତ ଅରିଜିନାଲ ଲାଇସେନ୍ସର ମୌଳିକତା ଯାଞ୍ଚ କରାଯିବ ଏବଂ ପରୀକ୍ଷା ପାଇଁ ଅନୁମତି ଦିଆଯିବ। ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷା ଯଦି ଆମେ ଦେଖିବା, ଗାଡ଼ି ଚାଳନା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ଶାରୀରିକ ମାପ ଓ ଦକ୍ଷତା ପରୀକ୍ଷାରେ ଭାଗ ନେଇପାରିବେ। ଏହି ସମ୍ପର୍କରେ ନିଯୁକ୍ତି ମଣ୍ଡଳୀ ପ୍ରାର୍ଥୀମାନଙ୍କୁ ଆଗୁଆ ସୂଚନା ପ୍ରଦାନ କରିବେ। ପ୍ରାର୍ଥୀମାନେ ଦିଆଯାଇଥିବା ସୂଚନା ଅନୁସାରେ ସମ୍ପୃକ୍ତ ନିଯୁକ୍ତି ପରୀକ୍ଷା କେନ୍ଦ୍ରଠାରେ ଉପସ୍ଥିତ ହେବେ। ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ 1ରୁ ଅଧିକ ଦିନ ଲାଗିପାରେ। ସେଥିପାଇଁ ପ୍ରାର୍ଥୀମାନେ 3ରୁ 4 ଦିନ ରହିବା ପାଇଁ ପ୍ରସ୍ତୁତ ହୋଇ ଆସିବା ଆବଶ୍ୟକ। ଆଉ ରହିବାଟା ଆପଣ ଆପଣଙ୍କ ନିଜ ଖର୍ଚ୍ଚରେ ରହିବେ। ଓକେ, ଶାରୀରିକ ମାପ ଯଦି ଦେଖିବା, ୟୁଆର୍ କାଟାଗୋରୀ ପାଇଁ ଉଚ୍ଚତା ହେଇଥିବା ଦରକାର 168 ସେଣ୍ଟିମିଟର, ଓଜନ 55 କିଲୋଗ୍ରାମ, ସର୍ବନିମ୍ନ 54 ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯଦି ଆପଣ ଚେଷ୍ଟର ନର୍ମାଲ୍ ସାଇଜ୍ ରହୁଛି 79 ସେଣ୍ଟିମିଟର, ଯଦି ଆପଣ ପ୍ରସାରଣ କରୁଛନ୍ତି ତାହେଲେ 5 ସେଣ୍ଟିମିଟର ବଢ଼ିବ, ଯେଉଁଟାକି ହେଉଛି 84 ସେଣ୍ଟିମିଟର। ଯଦି SC ST category ପାଇଁ ଦେଖିବା, ଉଚ୍ଚତା 163 ସେଣ୍ଟିମିଟର, ଓଜନ 50 କିଲୋଗ୍ରାମ। ଯେତେବେଳେ ଚେଷ୍ଟ ନର୍ମାଲରେ ଅଛି 76 ହେଇଥିବା ଦରକାର। ଯେତେବେଳେ ସମ୍ପ୍ରସାରିତ ମାନେ ଆପଣଙ୍କର ଏକ୍ସପାଣ୍ଡ କରିବା ପାଇଁ କୁହାଯିବ, 81 ସେଣ୍ଟିମିଟର ହେବା ଦରକାର। ଓକେ, ବାକି ଆପଣଙ୍କର ଦୌଡ଼ିବା ଯେଉଁ ରହିଛି, ଫିଜିକାଲ୍ ରହିଛି, ସେଇଟା ଆପଣଙ୍କର 1.6 କିଲୋମିଟର 7 ମିନିଟ୍ ସମୟରେ ଯଦି ଆପଣ କ୍ରସ୍ କରିପାରିବେ, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ। ଯଦି 7 ମିନିଟ୍ ସମୟ ମଧ୍ୟରେ ଅତିକ୍ରମ ନ କରିପାରିଲେ, ତାହେଲେ ଆପଣ ସେଇଠୁ କଟିଯିବେ। ଲଙ୍ଗ୍ ଜମ୍ପ ଆପଣଙ୍କର 3.66 ମିଟର ଆପଣଙ୍କୁ ଡେଇଁବାକୁ ପଡ଼ିବ। ସର୍ବନିମ୍ନ ରହିଛି 3.66 ମିଟର, ମାନେ ଯଦି ଆପଣଙ୍କର 4 ମିଟର କଥା ଧରିବା, ତାହେଲେ 4 ତିରି 12, 12 ଫୁଟ ଆପଣଙ୍କର ଡେଇଁବା ଆବଶ୍ୟକତା ରହିଛି। ଏଇଟା ବହୁତ ବେସିକ୍ ରହିଛି। ତିନିଥର ସୁଯୋଗ ଦିଆଯିବ। ଯଦି ତିନିଥର ଭିତରେ ଆପଣ ଏଟାକୁ ନ କ୍ରସ୍ କରିପାରିଲେ, ତାହେଲେ ପ୍ରାର୍ଥୀ ଅଯୋଗ୍ୟ ହେବେ। ତାପରେ ଆପଣଙ୍କର ଡାକ୍ତରୀ ପରୀକ୍ଷା ହେବ, ଯେଉଁଟାକି ଆପଣଙ୍କର ଆଣ୍ଠୁକୁ ଆଣ୍ଠୁ ବାଜିବା, ଚଟକା ପାଦ, ଫୁଲିଥିବା ଗାଢ଼ ଧମନୀ, ଧନୁ ପରି ବଙ୍କା ଗୋଡ଼, ସେମାନେ କଟିବେ। ଟେରା, ସେମାନେ କଟିବେ। ବା ଖରାପ ଦୃଷ୍ଟିଶକ୍ତି ମାନେ କଲର୍ ବ୍ଲାଇଣ୍ଡନେସ୍ ଥିବ, ସେମାନେ କଟିବେ। ରଙ୍ଗ ଚିହ୍ନି ନ ପାରିବା, ସେଇଟା କଲର୍ ବ୍ଲାଇଣ୍ଡନେସ୍। ଆଉ ଦୃଷ୍ଟିଶକ୍ତି ଭଲ ଥିବା ଦରକାର। ଆଙ୍ଗୁଠି ଗୁଡ଼ିକ ଠିକ୍ ଭାବେ ପରିଚାଳନା ନ କରିପାରିବା, ଫ୍ଲେକ୍ସ ଫିଙ୍ଗର, ଯେଉଁଟାକି ଆମେ ସବୁ ଆଙ୍ଗୁଠିକି କାମ କରିପାରିବ ନାହିଁ, ତ ତାହେଲେ ସେମାନେ କାଟି ଦିଆଯିବ। ଓକେ, ବାକି ଆପଣଙ୍କୁ ଯଦି NCC A B C certificate ଅଛି, ତାହେଲେ ଆପଣଙ୍କୁ ଆଉ 2 ମାର୍କ ବୋନସ୍ ଏକ୍ସଟ୍ରା ମିଳିବ। ଓକେ, କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀଙ୍କ ତାଲିକା ନିଯୁକ୍ତି ପରୀକ୍ଷାରେ ଶେଷ ହେବା ପରେ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ମୂଲ୍ୟାଙ୍କନ କ୍ରମ ଅନୁଯାୟୀ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶିତ ହେବ। ବିଜ୍ଞାପନରେ ପ୍ରକାଶିତ ବିଭିନ୍ନ ବର୍ଗରେ ଖାଲି ଥିବା ପଦବୀଙ୍କ ସଂଖ୍ୟା ସହ ଏହା ସମାନ ନ ସମାନ ହେବା ଆବଶ୍ୟକ। ଲିଖିତ ପରୀକ୍ଷା, ଗାଡ଼ି ଚାଳନା ପରୀକ୍ଷା ଓ NCC ସାର୍ଟିଫିକେଟ୍ର ପ୍ରାର୍ଥୀମାନେ ରଖିଥିବା ମୋଟ ନମ୍ବର ଅନୁସାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କ ତାଲିକା ବଡ଼ରୁ ସାନ କ୍ରମରେ ପ୍ରକାଶିତ ହେବ। କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କ ତାଲିକା ପାଇଁ ସିଲେକ୍ସନ୍ ବୋର୍ଡ଼ ଆବଶ୍ୟକୀୟ ପ୍ରସ୍ତୁତି ଧାରା ପ୍ରଣାଳୀ ନିର୍ଦ୍ଧାରଣ କରିବେ। ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରାର୍ଥୀମାନଙ୍କର ନାମ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କ ତାଲିକାରେ ଶୀର୍ଷରେ ସ୍ଥାନ ପାଇବ। ଯଦି ମାନେ ମେରିଟ୍ ଅନୁସାରେ ଆପଣଙ୍କର ଲିଷ୍ଟ ବାହାରିବ। ଯଦି ମୋଟ ନମ୍ବର ରଖିଥିବା ଦୁଇ କିମ୍ବା ତତୋଧିକ ପ୍ରାର୍ଥୀମାନଙ୍କ ନମ୍ବର ସମାନ ହେବ, ତାହେଲେ ବୟସ ଯାହାର ଅଧିକ ଥିବ ସେ ଉପରେ ରହିବେ, ବୟସ ଯାହାର କମ୍ ଥିବ ସେ ତଳେ ରହିବେ। ଯଦି ଜନ୍ମ ତାରିଖ ତାପରେ ବି ସମାନ ହେଉଛି, ତାହେଲେ ଯେଉଁଟା ନେଗେଟିଭ୍ ମାର୍କିଂ କମ୍ ଥିବ ତାଙ୍କୁ ଉପରେ ରଖାଯିବ। ଓକେ, ଯଦି ସେଟା ବି ସମାନ ହେଉଛି, ତାହେଲେ ବିଯୁକ୍ତ ହୋଇଥିବା ନମ୍ବର ସେଟା ବି ମଧ୍ୟ କନସିଡରେସନକୁ ନିଆଯିବ। ଏହା ପାଇଁ କୌଣସି ସଂରକ୍ଷିତ ତାଲିକା ମାନେ ୱେଟିଂ ଲିଷ୍ଟ ଆପଣଙ୍କର କୌଣସି ମିଳିବ ନାହିଁ। ବାକି ଆପଣ ଏଠି ନିଯୁକ୍ତି ପ୍ରକ୍ରିୟା ପଢ଼ିପାରିବେ, କେମିତି ଆବେଦନ କରିବେ ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ବାକି ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ଆପଣ ବି ବୋର୍ ହୋଇଯାଉଥିବେ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଯେଉଁମାନେ ଏହା ପାଇଁ ଯୋଗ୍ୟ ବିବେଚିତ ଅଛନ୍ତି, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଆପଣ ହୁଏତ ଯୋଗ୍ୟ ଏହା ପାଇଁ ନ ହୋଇଥାଇ ପାରନ୍ତି, ଆପଣଙ୍କ ପାଇଁ ଏ ଭିଡ଼ିଓ ହୁଏତ ଦରକାର ନ ହୋଇଥାଇପାରେ, କିନ୍ତୁ ଆପଣ ଯଦି ସେୟାର କରୁଛନ୍ତି ଆପଣଙ୍କ ସେଇ ସାଙ୍ଗମାନଙ୍କୁ ଯେଉଁମାନେ ଏ ପାଇଁ ଆବେଦନ କରିଛନ୍ତି, ତାହେଲେ ତାଙ୍କୁ ନିଶ୍ଚିତ ଭାବେ କିଛି ନା କିଛି ତ ହେଲ୍ପ ହେବ। ମୁଁ କମ୍ପ୍ଲିଟଲି ୟୁଟ୍ୟୁବ୍ ଦେଖିଲି, କେହି ବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇନାହାନ୍ତି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଏଜୁକେସନାଲ୍ ୱେପନ୍ ଏମିତି ଗୋଟେ ଚ୍ୟାନେଲ୍ ଯେଉଁଥିରେ ଆପଣଙ୍କର ଅଧା ଖଣ୍ଡିଆ ଦରଖଣ୍ଡିଆ ଭିଡ଼ିଓ ପବ୍ଲିଶ ହୁଏନି। ହୁଏତ ଭିଡ଼ିଓ ଲେଟ୍ ହେଇପାରେ, କିନ୍ତୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଦେଇଥାଏ, ଯେମିତିକି ଆଉ ଆପଣଙ୍କୁ ଅଲଗା କୌଣସି ବି ଭିଡ଼ିଓ ଦେଖିବାକୁ ପଡ଼ିବନି। ଗାଡ଼ି ଚାଳକ ନିଯୁକ୍ତି ପରୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିବା ପ୍ରାର୍ଥୀମାନେ ଓଡ଼ିଶା ପୋଲିସ ୱେବସାଇଟ୍ ଯେଉଁ ରହିଛି www.odishapolice.gov.in କିମ୍ବା opdriver.cb e exams.comକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କେବଳ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ। ଅନଲାଇନ୍ରେ ଆବେଦନ ସମ୍ବନ୍ଧୀୟ ଅଧିକ ସୂଚନା ସମ୍ପର୍କିତ ବିଜ୍ଞାପନ କିମ୍ବା ଉପକ୍ରମ ୱେବସାଇଟ୍ରୁ ବିସ୍ତୃତ ବିଜ୍ଞପ୍ତି ଦେଖିପାରିବେ। ଆବେଦନ ପୂର୍ବରୁ ପ୍ରାର୍ଥୀ ଭଲ ଭାବରେ ଏହି ବିଜ୍ଞପ୍ତି ପଦ ପଢ଼ି ପଞ୍ଜୀକରଣ ପୃଷ୍ଠା ଏବଂ ଅନଲାଇନ୍ ଆବେଦନ ଫର୍ମ ପୂରଣ କରିବେ। ପ୍ରଥମେ ପୋର୍ଟାଲ ଲଗ୍ଇନ୍ କରିବାକୁ ପଡ଼ିବ। ଏହା କରିବା ପୂର୍ବରୁ ସୁନିଶ୍ଚିତ କରନ୍ତୁ ଯେ ଆପଣଙ୍କ ପାଖରେ ସକ୍ରିୟ ଇମେଲ୍ ଆଇଡି, ଫୋନ୍ ନମ୍ବର ରହିବ। ଯେମିତିକି ଆପଣଙ୍କ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ସେଇ ଇମେଲ୍ ଆଇଡି ଆଉ ଫୋନ୍ ନମ୍ବର ରହିବ। ଯଦି ଇନ୍ କେସ୍ ଆପଣଙ୍କ ପାଖକୁ ବାଇ ପୋଷ୍ଟରେ ବି କିଛି ନ ପହଞ୍ଚି ପାରୁଛି, ଆପଣଙ୍କୁ ଫୋନ୍ରେ SMS, ଆପଣଙ୍କୁ ଫୋନ୍ ତ କରାଯିବନି, ଆପଣଙ୍କୁ SMS ମିଳିବ। ଯଦି SMS ନ ମିଳୁଛି, ଇମେଲ୍ ମିଳିବ। ଯଦି ଇମେଲ୍ ନ ମିଳୁଛି, SMS ମିଳିବ। ତ ସେଥିପାଇଁ ଆପଣଙ୍କୁ ଭ୍ୟାଲିଡ଼ ଆପଣଙ୍କୁ ଫୋନ୍ ନମ୍ବର ଆଉ ଇମେଲ୍ ଆଇଡି ଯେତେ ପର୍ଯ୍ୟନ୍ତ ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ରଖିବାକୁ ପଡ଼ିବ। ଥରେ ଲଗ୍ଇନ୍ କଲା ପରେ ପୋର୍ଟାଲ ଗୋଟେ ରେଜିଷ୍ଟ୍ରେସନ ନମ୍ବର ସୃଷ୍ଟି କରିବ। ଏହି ନମ୍ବର ଆପଣମାନଙ୍କ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ଯାଏଁ କାମ କରିବ। ଏହାକୁ ଅଲଗା ଲେଖି ରଖନ୍ତୁ। ଏହି ରେଜିଷ୍ଟ୍ରେସନ ନମ୍ବର ଓ OTP ମାଧ୍ୟମରେ ଆପଣ ପୋର୍ଟାଲରେ ଲଗ୍ଇନ୍ କରି ଆବେଦନ କରିପାରିବେ ଓ ଭବିଷ୍ୟତରେ ପରୀକ୍ଷା ସଂକ୍ରାନ୍ତରେ ସମସ୍ତ ତଥ୍ୟ ପାଇପାରିବେ। ପଞ୍ଜୀକରଣ ଅନଲାଇନ୍ ଦରଖାସ୍ତ ପାଇଁ ଆବଶ୍ୟକୀୟ ସୂଚନା: ସ୍କାନ୍ ହୋଇଥିବା ନିମ୍ନଲିଖିତ ପ୍ରମାଣପତ୍ର ଅପଲୋଡ଼ କରିବେ। ଆପଣଙ୍କର ଲାଇସେନ୍ସ ଅପଲୋଡ଼ କରିବେ, ଶିକ୍ଷାଗତ ଯୋଗ୍ୟତା, ମାର୍କ ଲିଷ୍ଟ। ତୁମର 10thରେ ତ କୌଣସି ଅଲଗା ସାର୍ଟିଫିକେଟ୍ ନଥିବ, ଗୋଟେ ହିଁ ସାର୍ଟିଫିକେଟ୍ ଥିବ, ସେଇଟାକୁ ଅପଲୋଡ଼ କରିବାକୁ ପଡ଼ିବ। ପାସପୋର୍ଟ ସାଇଜ୍ର ଯେମିତି ରିସେଣ୍ଟର ଫଟୋ ହେଇଥିବ, ରିସେଣ୍ଟ 3 ମାସର ଫଟୋ ହେଇଥିବ। ଆଣ୍ଡ ଏଇଟା ଭାବିବେନି କି ନାହିଁ, ପୂର୍ବ ମୁଁ ଫଟୋ ଅପଲୋଡ଼ କରିଦେବି, ଚଳିବ। ନାହିଁ, ସେମିତି କରିବେନି। ରିସେଣ୍ଟ 3 ମାସ ଭିତରେ ଫଟୋ ହୋଇଥିବ, ସେଟାକୁ ଅପଲୋଡ଼ କରିବେ। JPG ମାଧ୍ୟମରେ ହେବ, ମାନେ ଫଟୋ ହିଁ ଡାଇରେକ୍ଟ ଅପଲୋଡ଼ ହେବ, PDF ହେବନି। 200 KB ମଧ୍ୟରେ ହେଇଥିବା ଆବଶ୍ୟକତା ରହିଛି। ଅନଲାଇନ୍ ଫର୍ମ ପୂରଣ ବେଳେ ଅପଲୋଡ଼ ପାଇଁ ସ୍କାନ୍ ହୋଇଥିବା ଫଟୋ ଏବଂ ପୂର୍ଣ୍ଣ ଦସ୍ତଖତର ନମୁନା ଅତି ସ୍ପଷ୍ଟ ଚିହ୍ନିତ ଦେଖାଯାଉଥିବା ଆବଶ୍ୟକ। ନତୁବା ପଞ୍ଜୀକରଣ ଓ ଆବେଦନ ପତ୍ର ନାକଚ ହୋଇଯିବ। ଏ ସମ୍ପର୍କରେ କୌଣସି ଯୋଗାଯୋଗ କରାଯିବ ନାହିଁ। ଆପଣ ପେମେଣ୍ଟ ତ ଏହା ପାଇଁ ନାହିଁ, ଠିକ୍ ଅଛି, କିନ୍ତୁ ଆପଣ ଦୁଇ ଦୁଇ ଥର, ତିନି ତିନି ଥର ଆବେଦନ କରିବେ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କ ଯେଉଁ ଫଟୋ ଆପଣ ଅପଲୋଡ଼ କରିବେ କିମ୍ବା ସିଗ୍ନେଚର୍ ଅପଲୋଡ଼ କରିବେ, ଯେମିତିକି ସେଇଟା ଭ୍ୟାଲିଡ଼ ହେଇଥିବ, ମାନେ ଦେଖାଯାଉଥିବ କ୍ଲିଅରଲି। ନହେଲେ ଆପଣଙ୍କୁ ୱିଦାଉଟ୍ ଇନଫର୍ମେସନ୍ରେ ରିଜେକ୍ଟ କରିଦିଆଯିବ। ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ପର୍ଯ୍ୟନ୍ତ ଏ ସମ୍ପର୍କିତ ଯୋଗାଯୋଗ odishapolice.gov.in କିମ୍ବା opdriver.cbexams.comରେ ନିଜର ସକ୍ରିୟତା ସଂକେତ, ଆକ୍ଟିଭେସନ୍ କି, ବିଭିନ୍ନ ସତର୍କ ସୂଚନା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ ଆବେଦନକାରୀଙ୍କ ନିଜସ୍ୱ ସକ୍ରିୟ ବା କାର୍ଯ୍ୟକ୍ଷମ ଥିବା ଇମେଲ୍ ଆଇଡି କି ଓ ମୋବାଇଲ ନମ୍ବର ନିଶ୍ଚିତ ଭାବେ ରହିବା ଆବଶ୍ୟକ। ଯେକୌଣସି ପରିସ୍ଥିତିରେ ଆବେଦନକାରୀ ନିଜର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଅନ୍ୟ କାହାକୁ ଜଣାଇବେ ନାହିଁ। ଯଦି ପ୍ରାର୍ଥୀର ସଚଳ ଇମେଲ୍ ଆଇଡି ଥାଏ, ତେବେ ଅନଲାଇନ୍ ଆବେଦନ ପାଇଁ ନୂଆ ଇମେଲ୍ ଆଇଡି ତିଆରି କରିବେ। ଆବେଦନକାରୀ ଗୋଟିଏ ୟୁଜର ନେମ୍ ଓ ପାସୱାର୍ଡ଼ ବ୍ୟବହାର କରି ୱେବସାଇଟ୍ ଖୋଲିବେ ଏବଂ ଏହାରି ମାଧ୍ୟମରେ ଆଗାମୀ ସୂଚନା, ଆଡ଼ମିଟ୍ କାର୍ଡ଼, ଘୋଷିତ ମାର୍କ କିମ୍ବା ସମସ୍ତ ବିବରଣୀ, ବିଜ୍ଞପ୍ତି ଯାହା କେବଳ ଅନଲାଇନ୍ରେ ମିଳିପାରିବ, ସେସବୁର ବିସ୍ତୃତ ସୂଚନା ଇତ୍ୟାଦି ଦେଖିପାରିବେ। ଅନଲାଇନ୍ ବ୍ୟତୀତ ଅନ୍ୟ କୌଣସି ସାଧନ ବା ମାଧ୍ୟମରେ ଯୋଗାଯୋଗ କରାଯିବ ନାହିଁ। ଅନଲାଇନ୍ ପଞ୍ଜୀକରଣ ଆବେଦନ ପାଇଁ ନିର୍ଦ୍ଦେଶାବଳୀ: ଆପଣ ଫାୟାରଫକ୍ସ ୟୁଜ୍ କରିପାରିବେ, ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରିପାରିବେ, ଅନ୍ୟ କୌଣସି ବି ବ୍ରାଉଜର ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ହେଉଛି। ବାକି ଇଣ୍ଟରନେଟ୍ କନେକ୍ସନ୍ ଭଲ ଥିବା ଦରକାର। ଏହା ମଝିରେ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ଏହା ମଝିରେ ଇଣ୍ଟରନେଟ୍ କନେକ୍ସନ୍ ନ କଟିବା ଦରକାର, କାହିଁକିନା ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ସରିଯାଉ, ତାପରେ ଇଣ୍ଟରନେଟ୍ କନେକ୍ସନ୍ କଟିଗଲେ ଚଳିବ। ଓକେ, ବାକି ଆପଣ ମୋଟର ଗାଡ଼ି ଡ୍ରାଇଭର ଚାଳକ ନିଯୁକ୍ତି ପାଇଁ ଆବେଦନ ମାଧ୍ୟମରେ ଆବେଦନ କରିପାରିବେ। ବାକି ଆପଣଙ୍କର ତ ସବୁ ଜିନିଷ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି। ଆଉ ଅଧିକ କିଛି କହି ଆପଣଙ୍କୁ ଭିଡ଼ିଓ ମୁଁ ଲଙ୍ଗ୍ କରିବିନି କି ଆପଣଙ୍କୁ ଟାଇମ୍ ନଷ୍ଟ କରିବିନି। ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ଯେଉଁଟାକି ଆପଣଙ୍କର 10th ସାର୍ଟିଫିକେଟ୍ରେ ବର୍ତ୍ତମାନ ସବୁ ଯେକୌଣସି ବି ଜବ୍ ଆସୁଛି, ଯେକୌଣସି ଜବ୍ର ନୋଟିଫିକେସନ୍ ଆସୁଛି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବେ କହିବି କି ଆପଣଙ୍କୁ 10th ବେସିସ୍ରେ ଆପଣଙ୍କର ବୟସ ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ତାପରେ ଆପଣଙ୍କର 10th certificate ଆପଣ ଅପଲୋଡ଼ କରିବେ, ଦରକାର ହେବ 10th certificate. ତାପରେ ହାଇସ୍କୁଲ ସାର୍ଟିଫିକେଟ୍, ମାର୍କସିଟ୍ର ନକଲ, ଜାତିଗତ ପ୍ରମାଣପତ୍ର। ଯଦି ଆପଣ SC ST କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। ଯଦି ଆପଣ ଅନରିଜର୍ଭ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଯଦି ଆପଣ SEBC ବି କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଅନରିଜର୍ଭ କାଟାଗୋରୀରେ ଯିବେ, ଅନରିଜର୍ଭ କାଟାଗୋରୀରେ ଆବେଦନ କରିପାରିବେ। କିନ୍ତୁ SEBC ପାଇଁ କୌଣସି ପର୍ଟିକୁଲାର କାଟାଗୋରୀ ନାହିଁ ଯାହା ପାଇଁ ଆବେଦନ କରିପାରିବେ ବୋଲି। ଓକେ, ତ ଆପଣଙ୍କର LMV certificate, HMV certificate ବା ଟ୍ରାନ୍ସପୋର୍ଟ ସାର୍ଟିଫିକେଟ୍। ତ ଆପଣଙ୍କର ଯଦି କ୍ରୀଡ଼ା ପରିଚୟ ପତ୍ର, ସ୍ପୋର୍ଟସ୍ ପର୍ସନ୍ ଯଦି ଅଛନ୍ତି ଆପଣ, ତାହେଲେ as per Director Sports Resolution number 24808, ସେଟାକୁ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। NCC certificate ଯଦି ଅଛି ଆପଣଙ୍କର, ଏ ବି ସି ଯାହା ବି ହେଲେ ଆପଣଙ୍କୁ 2 ମାର୍କ ଏକ୍ସଟ୍ରା ମିଳିବ। ଯାହା ଆପଣ ରଖିଥିବେ ତାଠୁ 2 ମାର୍କ ଏକ୍ସଟ୍ରା ମିଳିବ, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ଫାଇଦା ହେବ।
ଆଧାର କାର୍ଡ଼ ଆପଣ ପ୍ରୋଭାଇଡ଼ କରିବେ, ପାସପୋର୍ଟ ସାଇଜ୍ର ରଙ୍ଗୀନ ଫଟୋଗ୍ରାଫ, ଡିସଚାର୍ଜ ପ୍ରମାଣପତ୍ର ବା ଅଣ୍ଡରଟେକିଂ, ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ଜବ୍ କରିଥିଲେ, ଅବସରପ୍ରାପ୍ତ ସାମରିକ କର୍ମଚାରୀ ହୋଇଥିଲେ, ସେଇଟା ସେ ଦେଇଛି। ଆପଣଙ୍କ ଅଣ୍ଡରଟେକିଂ ବି ପ୍ରୋଭାଇଡ଼ କରିବେ। ଡିସଚାର୍ଜ ପ୍ରମାଣପତ୍ର ମାନେ ଆପଣଙ୍କ ସେଇଠୁ ଜବ୍ ଛାଡ଼ିଛନ୍ତି ବୋଲି, ସେଇଟା ବି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ସର୍ଭିସ୍ ସାର୍ଟିଫିକେଟ୍, ଯଦି ଗ୍ରୁପ୍ ଡି କର୍ମଚାରୀ ତାହେଲେ ସର୍ଭିସ୍ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଏନରୋଲମେଣ୍ଟ ସାର୍ଟିଫିକେଟ୍, ଯଦି ଆପଣ ହୋମଗାର୍ଡ଼ ତାହେଲେ ଆପଣଙ୍କୁ ଏନରୋଲମେଣ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ପରୀକ୍ଷା ସ୍ଥାନ ଓ ତାରିଖ ସେଇଟା ଆପଣ ଜାଣିପାରିବେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣଙ୍କୁ ଇମେଲରେ ମିଳିଯିବ ଅପଡ଼େଟ୍। ଓକେ, ତ ସେଥିପ୍ରତି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ଏହା ପରେ ବି କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବି। ସହାୟତା ଡେସ୍କ ଯଦି ଦେଖିବା, ଆପଣ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ, ଯଦି ଆପଣ ୱାର୍କିଂ ଡେରେ କଲ୍ କରୁଛନ୍ତି ତ। ଅଦରୱାଇଜ୍ ଇମେଲ୍ କରିପାରିବେ। ମୋବାଇଲ୍ ନମ୍ବର ବି ଏଇଠି ପ୍ରୋଭାଇଡ଼ ଅଛି, ଆପଣ ଫୋନ୍ କରିପାରିବେ। ଓକେ, ତାପରେ ସର୍ବା ଲାଷ୍ଟକୁ ରହିଛି ପରଫର୍ମାନ୍ସ, ଯେଉଁଟାକି undertaking for ex service man, ତାପରେ service certificate for group D employee, enrolment certificate for home guard. Okay, ତ ଆପଣମାନେ ଏଟା ବି ମଧ୍ୟ ଦେଖିପାରିବେ। ଏଇ ଫର୍ମାଟ୍ରେ ଆପଣଙ୍କର ଯେଉଁ ବି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ଅଣ୍ଡରଟେକିଂ ପ୍ରୋଭାଇଡ଼ କରିବେ, ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିବ। ଓକେ, ତ ଆଶା କରୁଛି ସବୁ ଇନଫର୍ମେସନ୍ ଦେଇ ସାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଯଦି ଆପଣମାନେ ଏହା ପାଇଁ ଇଲିଜିବୁଲ୍ ନ ହେଇଥିବେ ବି, ଆପଣଙ୍କ ସାଙ୍ଗମାନେ କିଏ ଏହା ପାଇଁ ଇଲିଜିବୁଲ୍ ହେଇଥିବେ, ତ ଆପଣ ନିଶ୍ଚିତ ଭାବେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ପହଞ୍ଚିଯାଉ। ଆଶା କରିବି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.